Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ମ୍ୟୁଜିକ୍ ପ୍ଲେୟାର ନେଇକି ଆସିଛି। ଯେମିତିକି ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଜାଣିସାରିଥିବେ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି। ଏଥର ଯଦି ଆପଣ ଜଷ୍ଟ ଆପଣଙ୍କ ଫୋନ୍କୁ ହଲେଇ ଦେଉଛନ୍ତି, ଜଷ୍ଟ ଖାଲି ଆପଣ ଆପଣଙ୍କ ଫୋନ୍କୁ ହଲେଇ ଦେବେ, ଆପଣଙ୍କ ଫୋନ୍ରେ ବାଜୁଥିବା ଗୀତ, ଆପଣଙ୍କ ଫୋନ୍ରେ ଯାହା ବି ମ୍ୟୁଜିକ୍ ବାଜୁଥିବ ସେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍ ଚିନ୍ତା କରନ୍ତୁ, ଯେତେବେଳେ ଆମେ ଟିକେ ରିଲାକ୍ସ ହେଉଥିବା, ଆମେ ଯେତେବେଳେ ମ୍ୟୁଜିକ୍ ଶୁଣୁଥିବା, ତ ସେତେବେଳେ ବାରମ୍ବାର ଆମକୁ ଗୀତ ଚେଞ୍ଜ କରିବାକୁ ହେଲେ ଆମକୁ ଫାଷ୍ଟ ଫୋନ୍କୁ ଅନଲକ୍ କରିବାକୁ ପଡ଼େ। ଫୋନ୍ର ପାସୱାର୍ଡ଼ ଯାହା ଦେଇଥିବେ ଆପଣ ଫୋନ୍ ମାରିବେ, ଅନଲକ୍ କରିବେ, ତାପରେ ଗୀତକୁ ଆପଣ ଚେଞ୍ଜ କରନ୍ତି। ବଟ୍ ଫ୍ରେଣ୍ଡସ୍ ଏଥର ଜଷ୍ଟ ଆପଣ ଯାହା ବି ଥାଉ, ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଥାଉ, ଆପଣଙ୍କୁ ଫୋନ୍କୁ ଅନଲକ୍ କରିବାକୁ ପଡ଼ିବନି। ମ୍ୟୁଜିକ୍ ଆପଣ ବଜେଇଦେବେ, ଯେଉଁ ସଙ୍ଗ୍ ଦରକାର ଆପଣଙ୍କର ସେଇ ସଙ୍ଗ୍ ପ୍ଲେ କରିଦେଇକି ଆପଣ ଫୋନ୍କୁ ରଖିଦିଅନ୍ତୁ। ଯେତେବେଳେ ଗୀତ ଚେଞ୍ଜ କରିବାର ଦରକାର ଜଷ୍ଟ ଫୋନ୍କୁ ହଲେଇ ଦେବେ, ଆପଣଙ୍କର ଗୀତ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଓକେ, ତ ଆପଣ ତ ଆପଣଙ୍କର ପୁରୁଣା ସେଇ ବୋରିଂ ମ୍ୟୁଜିକ୍ ପ୍ଲେୟାରକୁ ୟୁଜ୍ କରି କରି ବୋର୍ ହେଇସାରିବେନି। ତ ଏଇ ମ୍ୟୁଜିକ୍ ପ୍ଲେୟାର ଆପଣଙ୍କୁ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଫାସିଲିଟି ଅଛି। ଏଇ ମ୍ୟୁଜିକ୍ ପ୍ଲେୟାର ଆପଣ ନିଜର ଫଟୋ ଲଗାଇ ପାରିବେ ବ୍ୟାକଗ୍ରାଉଣ୍ଡରେ, ବହୁତ ବଢ଼ିଆ ବଢ଼ିଆ, ପୁରା ବହୁତ ଫ୍ରେଣ୍ଡସ୍ ଆଟ୍ରାକ୍ଟିଭ୍ ଲାଗିବ, ବହୁତ ବଢ଼ିଆ ଲୁକ୍ ବି ଦେବ। ତ ଆଉ ଟାଇମ୍ ନଷ୍ଟ କରି ଆପଣଙ୍କର ବେଶୀ ମୁଁ ଜଣାଇ ଦେଉଛି ଆପଣଙ୍କୁ ଏଇ ମ୍ୟୁଜିକ୍ ପ୍ଲେୟାର ବିଷୟରେ। ଓକେ, ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ସବୁଦିନ ପରି, ପ୍ଲିଜ୍ ଭିଡ଼ିଓକୁ ତ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦିଅନ୍ତୁ। ଆଉ ଯଦି ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଫ୍ରେଣ୍ଡସ୍ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର, ଏଭଳି କିଛି ୟୁଜଫୁଲ୍ ଭିଡ଼ିଓ ନେଇ ଆସିଥାଏ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡ ସେଥିପାଇଁ ଆପଣଙ୍କୁ ଏଇ ମ୍ୟୁଜିକ୍ ପ୍ଲେୟାରକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ବହୁତ ଛୋଟ ସାଇଜ୍ରେ, ବହୁତ ଛୋଟ, ଆପଣ ଆରାମସେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ବହୁତ ବଢ଼ିଆ ମ୍ୟୁଜିକ୍ ପ୍ଲେୟାର। ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠୁ ଏଇ ମ୍ୟୁଜିକ୍ ପ୍ଲେୟାରକୁ ଆପଣ ଇନଷ୍ଟଲ୍ କରନ୍ତୁ। ଫାଷ୍ଟରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ ଏଥିରେ କେମିତି ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ ରଖିପାରିବେ। ବହୁତ ବଢ଼ିଆ ପୁରା ଆଟ୍ରାକ୍ଟିଭ୍ ଆପଣ ମ୍ୟୁଜିକ୍ ପ୍ଲେୟାରକୁ ବନାଇ ପାରିବେ। ଯିଏ କେହି ବି ଆପଣଙ୍କ ମ୍ୟୁଜିକ୍ ପ୍ଲେୟାରକୁ ଦେଖିବ ସେ ପୁରା ଆଟ୍ରାକ୍ଟ ହେଇଯିବ, ସେ ପୁରା ଇମ୍ପ୍ରେସ୍ ହେଇଯିବ। ଦେଖନ୍ତୁ, ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ବାଁ ପଟର ଉପର ପଟେ ଟପ୍ ଲେଫ୍ଟ କର୍ଣ୍ଣରରେ ଦେଖନ୍ତୁ ଏଠି ତିନିଟା ଲାଇନ୍ ଅଛି, ତିନିଟା ଗାର ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟରେ ହିଁ ଆପଣଙ୍କୁ ଅପସନ୍ ମିଳିଯାଉଛି। ସବା ଉପରେ ଦେଖନ୍ତୁ, ପୁରା ଉପରେ ସ୍କ୍ରିନ୍ ବୋଲି ଲେଖା ହେଇଛି, ସେ ଉପରେ କ୍ଲିକ୍ କରିକି ଦେଖନ୍ତୁ ଏଠି ସେ ଆଗରୁ ବହୁତ ଗୁଡ଼ିଏ ସ୍କ୍ରିନ୍ ଦେଉଛି, ଏଥିରୁ ଯାହା ଚାହିଁଲେ ଆପଣ ୟୁଜ୍ କରିପାରିବେ। ନହେଲେ ଯଦି ଏଥିରେ ଆପଣ ନିଜର କିଛି ଫଟୋ ରଖିବାକୁ ଚାହୁଁଛନ୍ତି ତ ଫାଷ୍ଟରେ ଆପଣଙ୍କୁ ଅପସନ୍ ମିଳିଯାଉଛି କଷ୍ଟମ୍। ତ ଜଷ୍ଟ କଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଏଠି ଆପଣଙ୍କୁ ଗ୍ୟାଲେରୀକୁ ନେଇଯିବ। ଗ୍ୟାଲେରୀକୁ ଯାଇକି ଆପଣ ଆପଣଙ୍କର ଯେକୌଣସି ଫଟୋକୁ ବାଛିପାରିବେ। ଓକେ, ସପୋଜ୍ ଧରନ୍ତୁ ମୋର ଏଇ ଫଟୋ ଦରକାର, ମୁଁ ଏଇ ଫଟୋ ରଖିବାକୁ ଚାହୁଁଛି। ଦେଖନ୍ତୁ ବାଛି ସାରିଛି। ଏବେ ଦେଖନ୍ତୁ ଏଠି ଆପଣ ଚାହିଁଲେ ଡନ୍ ଉପରେ କ୍ଲିକ୍ କରିପାରିବେ। ତା ପୂର୍ବରୁ ଦେଖନ୍ତୁ ଏଠି ଆପ୍ଲିକେସନରେ ଏଇ ମ୍ୟୁଜିକ୍ ପ୍ଲେୟାରରେ ଯେଉଁ ଆଇକନ୍ ଗୁଡ଼ା ଆସୁଛି, ଦେଖନ୍ତୁ ଏଠି ତଳେ କଲର୍ ଦେଉଛି। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ମ୍ୟୁଜିକ୍ ପ୍ଲେୟାରକୁ କଲର୍ ଗୁଡ଼ା ବି ଚେଞ୍ଜ ହେଉଥିବ। ଏବେ ଦେଖନ୍ତୁ ୟେଲୋ ହେଇଗଲା, ଏବେ ପୁଣି ଥରେ ୟେଲୋ, ଦେଖନ୍ତୁ ଏବେ ପୁଣି ଥରେ ବ୍ଲୁ ହେଇଯାଉଛି, ରେଡ଼୍ ହେଇଯାଉଛି। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ କଲର୍ ଏଠି ଦରକାର ସେ କଲର୍ ବି ରଖିଦିଅନ୍ତୁ। ସପୋଜ୍ ଧରନ୍ତୁ ମୋର ଗ୍ରୀନ୍ ଦରକାର, ତ ମୁଁ ଏଠି ଗ୍ରୀନ୍ ରଖିଦେଉଛି। ଓକେ, ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟରୁ ଉପର ପଟେ ଲେଖା ହେଇଛି ଡନ୍, ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ବ୍ୟାକ୍କୁ ଯିବା। ଦେଖନ୍ତୁ ଆମ ମ୍ୟୁଜିକ୍ ପ୍ଲେୟାର ବ୍ୟାକଗ୍ରାଉଣ୍ଡରେ ମୋ ଫଟୋ ରହିଯାଇଛି। ଦେଖନ୍ତୁ ଏଠି କଲର୍ ବି ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି। ଏଥିରେ ଚାହିଁଲେ ଯେକୌଣସି ଫଟୋ ଆପଣ ରଖିପାରିବେ। ଓକେ, ତ ଏବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଇ ମେନ୍ ସେଟିଂ ଯେଉଁଥିପାଇଁ ଆମେ ଏଇ ଭିଡ଼ିଓକୁ ଦେଖୁଛେ। ଓକେ, ତ ଆପଣ କେମିତି ଆପଣଙ୍କ ଫୋନ୍କୁ ହଲେଇଲେ ଅଟୋମେଟିକ୍ ଆପଣଙ୍କର ଗୀତ ଚେଞ୍ଜ ହେଇଯିବ। ଯିଏ କେହି ବି ଦେଖିବ ଆପଣ ଫୋନ୍କୁ ହଲେଇକି ଗୀତ ଚେଞ୍ଜ କରିଦେଉଛନ୍ତି ତ ସେ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେଇଯିବ, ସେ ବି ଇମ୍ପ୍ରେସ୍ ହେଇଯିବ ଆପଣଙ୍କ ଉପରେ। ଦେଖନ୍ତୁ ସେଥିପାଇଁ ପୁଣି ଥରେ ସେଇ ଯେଉଁ ତିନିଟା ଲାଇନ୍ ଅଛି ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ ବାଁ ପଟର ତଳ ପଟେ ବଟମ୍ ଲେଫ୍ଟ କର୍ଣ୍ଣରରେ ପୁରା ତଳେ ସେଟିଂସ୍ ଅପସନ୍ ଅଛି, ସେଟିଂସକୁ ଯାଆନ୍ତୁ। ସେଟିଂସ ଗଲା ପରେ ଏଠି ସେକେଣ୍ଡରେ ଦେଖନ୍ତୁ ଗୋଟେ ଅପସନ୍ ଆସୁଛି, ଆପଣଙ୍କୁ ମିଳିଯାଉଛି ଚେଞ୍ଜ ସଙ୍ଗ ବାଇ ସେକିଂ। ଭଲ ଭାବରେ ଦେଖନ୍ତୁ ଲେଖା ହେଇଛି ଚେଞ୍ଜ ସଙ୍ଗ ବାଇ ସେକିଂ। ତ ଏଠି ଜଷ୍ଟ ଏଟାକୁ ଟିକ୍ କରିଦିଅନ୍ତୁ, ଏଟାକୁ ସିଲେକ୍ଟ କରିଦିଅନ୍ତୁ। ଏବେ ଆପଣ ଯେତେବେଳେ ଫୋନ୍କୁ ହଲେଇବେ, ଫୋନ୍କୁ ସେକ୍ କରିବେ, ତ ଆପଣଙ୍କର ଗୀତ ଅଟୋମେଟିକାଲି ଚେଞ୍ଜ ହେଇଯିବ, ଯେମିତିକି ମୁଁ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଦେଖେଇଛି। ତ ଫ୍ରେଣ୍ଡସ୍ ଏଇଟା ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ, ସେତେବେଳେ ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେତେବେଳେ ଆପଣ ଜଗିଂ କରୁଥିବେ, ଯେତେବେଳେ ଆପଣ ଏକ୍ସରସାଇଜ୍ କରୁଥିବେ। ମୁଁ ତ ଫ୍ରେଣ୍ଡସ୍ ଏକ୍ସରସାଇଜ୍ କଲାବେଳେ ବହୁତ ଟାଇମ୍ରେ ଗୀତ ଶୁଣେ, ଗୀତ ମୋର ବହୁତ ପସନ୍ଦ ଫ୍ରେଣ୍ଡ, ମୁଁ ଶୁଣେ, ତ ଆପଣମାନେ ବି ଶୁଣୁଥିବେ। ସେଇ ସମୟରେ ଆପଣ ଫୋନ୍କୁ ହଲେଇବେ ନା ଏକ୍ସରସାଇଜ୍ କଲାବେଳେ ଓଭିୟସଲି, ତ ସେଇ ସମୟରେ ଆପଣ ନ ଚାହିଁକି ମଧ୍ୟ ଆପଣଙ୍କର ଗୀତ ଚେଞ୍ଜ ହେଇଯିବ। ତ ସେଇ ସମୟରେ ଏଟାକୁ ଆପଣ ଅଫ୍ କରିଦେବେ, ଆପଣଙ୍କ ଫୋନ୍ ହଲେଇଲେ ଗୀତ ଚେଞ୍ଜ ହେବନି। ଯେତେବେଳେ ଦରକାର, ଯେତେବେଳେ ଆପଣ ଚାହୁଁଛନ୍ତି ଫୋନ୍କୁ ହଲେଇଲେ ଗୀତ ଚେଞ୍ଜ ହେବ, ଏଟାକୁ ଜଷ୍ଟ ଅନ୍ କରିଦେବେ। ଓକେ, ଦରକାର ନଥିଲା ବେଳେ ଏଟାକୁ ପୁଣି ଥରେ ଅଫ୍ କରିଦେବେ। ଓକେ, ଏଟାକୁ ଜଷ୍ଟ ଅନ୍ କରିଦେଲେ ଆପଣଙ୍କ ଫୋନ୍ ଏଥର ଯେତେବେଳେ ବି ଆପଣ ହଲେଇବେ ଗୀତ ଅଟୋମେଟିକାଲି ଚେଞ୍ଜ ହେଇଯିବ। ଓକେ, ତ ଆପଣ ଏଟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରିପାରିବେ। ଯେଉଁ ସାଙ୍ଗଙ୍କ ବି ଏ ଭିଡ଼ିଓ ୟୁଜଫୁଲ୍ ହେଇପାରେ ସେମାନଙ୍କ ସହ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.